ଭିଡ଼ିଓ କରୁଛୁ।
ଧଣିଆ ପତ୍ର।
ସବୁ ଏଇଠି ସବୁ ସବୁ ତାଙ୍କର ପକଉଛନ୍ତି।
ଗରମ ମସଲା ପଡ଼ିଗଲା।
ମୁଁ ବାସ୍ନା ଆହୁରି ହବ। ଚିକେନ ମସଲାଟା ଅଛି, ଚିକେନ ମସଲାଟା ପଡ଼ିବ ନା ଆଉ ଚିକେନ ମସଲାଟା ମେନ୍ ପୁରା ପଡ଼ିଗଲେ ପୁରା ବାସ୍ନାଟା ପୁରା ଜବର ଫିଷ୍ଟଟା।
ପଡ଼ିଲା ଆଉ।
ଆଉ ଏଇଠି ସବୁ ସମାପ୍ତ ହେଇଗଲା।
ପତ୍ର କାଟିବାକୁ ଯାଇଛନ୍ତି ଏବେ।
ଉଠା ହବ। ପତର କଟା ହେଇ ପଳେଇ ଆସିଲାଣି। ପତର ସର୍ଟ, ଗାଁରେ ପତର ସର୍ଟ। ହଉ, କଦଳୀ ଗଛ ସବୁ ରଖୁନାହାନ୍ତି ବାରିଘର ଏବେ ସବୁ।
ଏବେ ଗୋଟେ ଖାଇବା ପିଇବା ହେଇଥିଲା।
ହେଲାଣି।
ଏବେ ଖାଇବା ପିଇବା ହେଇଥିଲା, ଆଉ ନେଇଯାଇଛନ୍ତି ଆଉ କାଟିକି।
ଭୋଜି ଭାତ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ରାତ୍ରି। ତ ରାତି ତ ବହୁତ ହେଇଗଲାଣି, ମାନେ ଛୁଆ ସବୁ ଦାଣ୍ଡରେ ଆସି ଜାମ୍ ହେଇଗଲେଣି। ଚାଲନ୍ତୁ ଦେଖିବେ, ମାନେ ଅଣ୍ଡା ଫିଷ୍ଟି ତାଙ୍କର ଏକା ଜିଦି, ମାନେ ସବୁ ଆସି ପହଞ୍ଚିଗଲେଣି। ଅଣ୍ଡା ଫିଷ୍ଟି ହବ। ଯାଉଛି ବର୍ତ୍ତମାନ ପାଇଁ ସଉଦା ପତ୍ର କରି ଆସେ, ତାପରେ ଅଣ୍ଡା ଫିଷ୍ଟି ହବ, ସବୁ ଛଡ଼ା ଛଡ଼ି ହବ। କଟାକଟି ସବୁ ସରିଗଲାଣି। ଅଣ୍ଡା ଏବେ ସିଝା ହେଇଯାଇଛି। ଉଠା ଉଠା, ଅଣ୍ଡା ସିଝି ଯାଇଛି। ଆଞ୍ଚରେ ଆଜି ହଉଛି ଫିଷ୍ଟି। ଛୋଟ ଆଞ୍ଚ, ଆମ ଘର ଆଞ୍ଚ। ଏଇଟା ବି ଦୋକାନରେ ଚାଲିଥିଲା, ଘରକୁ ପଳେଇ ଆସିଛି। ଆଉ ବଣ୍ଟି ଭାଇଆ ଓ ହେଇଜି କୁମାର ପୁରା ସବୁ ସେଟଅପ୍ ରେଡି। ଶୀତ ଦିନ ପୁରା ଅଣ୍ଡା ସେପଟରେ।
ରାଜି ଅଛନ୍ତି।
ହଉ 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 ହଉ, ଯୋଉ ଇଏ କର, ଅଣ୍ଡାକୁ ପାଣି ଭାଇଆ ଉଝାଳି ଦେଇକିନା ହେଲା, ଥଣ୍ଡା ପାଣି ପୁରା। ଅଣ୍ଡାଟା ଟିକେ ଥଣ୍ଡା ହେଇଗଲେ ଇଏ କରିବ। ଆଳୁ ଏଠି କଟା ସରିଛି, ଏଠି ସବୁ ରେଡି ହେଇଯାଇଛି। ମସଲା ଏବେ ଛେଚା ହବ, ତାକୁ ଇଏ କରିଦେବା, ଗ୍ରାଇଣ୍ଡର ଚଲେଇଦବ, ଛେଚି ଛେଚା ମସଲା ହବ ଆମର, ଛେଚା ମସଲା ହବ। ଏଠି ଅଳିଆ ସବୁ ପଡ଼ିଛି, ଅଳିଆ ସବୁ ଏ ଜରିକି କିଏ ଗୋଇଠା ମାରି ଦେଇଛି, ଅଳିଆ ପଡ଼ିଯାଇଛି ସବୁ। ଆଉ ଜରିଟା ଗୋଟେ ପୁରେଇ ଦେବା। ଏପଟରେ ଆମର ଜିନିଷ ସବୁ ରେଡି, ଏପଟରେ ଅଣ୍ଡା ସିଝି ଯାଇଛି, ଅଣ୍ଡା ଖାଲି ଝୋଳ ହବ।
ହଁ, ଚାଲିଲାଣି ଏଠି ଅଣ୍ଡା ଛଡା।
ଦୀପୁ କୁଆଡ଼େ ଗଲା?
ଥଣ୍ଟା ଅନେଇଛି ଏଇ ତ ପାଟିରେ ଖାଲି ନାଳ ବୋଇଲା, ଅଣ୍ଡା ପଇଲା।
ଅଣ୍ଡାକୁ ଛଡେଇ ଆସ।
ଡେଇଁ ଡେଇଁକି ସେକିବି ନା ମଲା ଆଜି। ଓ ହେ, ପୋଖରୀ ଆଇଲା, ପୋଖରୀ ଆଇଲା ଟିଉସନ। ଅଫିଲି ହେଲା, ଅଫିଲି ହେଲା, ଆଉ ଅଫିଲି ଆଉ।
ସୋରିଷ ତେଲ ଜଲ୍ଦି ଗରମ ହେଇଯିବ। ଟିକେ କୋଇଲା ଦିଆହେଲା, ଏବେ ଜଳୁଥିଲା ଭଲ କିନା। ଏକାଥରେ ତରକାରୀ ହେଇକି ବାହାରିବ ଆଉ।
ଭାଇ, କଣ ତମେ ଛାଟିଲଣି ଭାଇ? ଅଣ୍ଡାକୁ ଛଡେଇ ଆସୁନି। ଗୋଟେ ଅଣ୍ଡା ଛଡେଇଛୁ, ମୁଁ ତିନିଟା ଛଡେଇ।
ଜିକ, ତୁ ମାସ୍କ ଦେଇକିନି ଅଣ୍ଡା ଛଡା, ନହେଲେ ବୋଇ ପଡିବ ତୋର ନାଳ ବୋଇ ପଡିବ।
ଜନ୍ମରୁ ଥଣ୍ଡା ଲାଗେ।
ଦାନ୍ତ ଦେଖେଇଦେଲା ନା, ଚାଲିଛି କୁଟାକୁଟି ଅନୁ। ବାପ, ଚାଉଳ ଆଇଲାଣି, ଭାତ ହବ ଆଉ।
ତେଲ ଗରମ ହେଇଯାଇଥିଲା, ଆଳୁ ପଡ଼ିଗଲା। ଓହୋ, ସେଥିରେ ପୁଣି କଢ଼ା ହବ। ଆଳୁଟା ଟିକେ ସନ୍ତୁଳି ଦେବା। ଆଳୁ ନାଲି ହେଇଗଲା ପରେ, ବ୍ରାଉନ୍ କଲର୍ ଆସିଗଲା ପରେ ତାପରେ ଝୋଳ ଆରମ୍ଭ ହେବ ଆଉ ଅଣ୍ଡା ତରକାରୀ ହେବ ଆଉ। ତ ଆମେ ଏପଟରେ ବିଞ୍ଚା ଚଲେଇଛନ୍ତି। ଜଲ୍ଦି ଜଲ୍ଦି ଅଣ୍ଡା ଝୋଳ ହେଲେ ଖାଇବେ। ଲିପୁ ବାବୁ ନଥିଲେ, ଲିପୁ ବାବୁ ଏବେ ଆଇଲେ।
ଆସୁ ଆସୁ କଣ ପିଲାଙ୍କୁ ସବୁ ରଗେଇ ରାଗେଇ ଦେଲଣି?
ଅଣ୍ଡା ହେଇଗଲାଣି। ଥାଉ ଥାଉ ଥାଉ, ସେ ଆଗକୁ ପ୍ରବଳ ଜୋର ଜଳୁଛି। କାଢ଼ିଦେବା ତାକୁ।
ଗୋଟେ ଜଷ୍ଟ ଟିକେ।
କହୁଛି ରଖିଥା, ସବୁ ଗୋଟା ଗୋଟା କରି ମୁଁ ଛାଣି ଦେଇଥାନ୍ତି।
ଏ ଅଣ୍ଡା ଚୋପା ଲାଗିଛି।
ହେଇଯିବ 10।
ଏଇ କଡ଼େ, ଏଇ କଡ଼େ, ଏଇ କଡ଼େ, ଏଇ ତେଲ ଅଛି।
ହେଇଯିବ ଜଲ୍ଦି।
କୁମାର। ତେଲ ପୁରା ତାତିକି ରହିଛି, ଅଣ୍ଡା।
ଗ୍ରାହକ ସେ ଫିଷ୍ଟ୍ କରିଛନ୍ତି ଆଉ ସେଠି ଜଣେ ରାଗିକିନି ଠିଆ ହେଇଛି।
ପୁରା ସ୍କ୍ୱାଡ ଠିଆ ହେଇଛନ୍ତି ଘେରିକିନା। ପତାକା ଉତ୍ତୋଳନ ହେଲେ ବି ଏମିତି ଠିଆ ହେଇନଥିବ କେବେ।
ରାଗି ଟୋକାଟା ଠିଆ ହେଇଛି। ଯାଇ ଶିବ ନା, ରାଗି ଟୋକାଟା ଆଇଲା।
କିଏ?
ଦୁନିଆ।
ଦୁନିଆ ତାଙ୍କର ରାଗି ଯାଇଛନ୍ତି, ଦୁନିଆ
କତୁରା ଆଜି ଖାଇବ।
କୁଆଡେ ପଳେଇଲାଣି ବା।
କେଶର
ରାଗି କୁଆଡେ ପଳେଇଲାଣି।
ଏଇଟା ଟିକେ ମେନ୍ ଦରକାର, ଗୋଟାଏ ପିସ୍ ଦରକାର।
ପୁରା ଗଣ୍ଡା ଦେଖି।
ତ ଏବେ ଆଉ ଗୋଟେ ବାରିକି ପକେଇଦେଲି ଅଣ୍ଡା। ଏଠି ଅଧେ ଅଣ୍ଡା ଛଣା ହେଇଯାଇଛି। ଟିକେ ହଳଦୀ ଗୁଣ୍ଡ ବାୟା ଚୁରିକି ଆଣିଲି ଶୁଭ, ହଳଦୀ ଗୁଣ୍ଡ ପ୍ୟାକେଟ, ହଳଦୀ ଗୁଣ୍ଡ ପ୍ୟାକେଟ ଟିକେ ଆଣିଲେ ଚୁରିକି।
ରୋଷେଇଆଳା ଆସିଗଲେ।
ହଳଦୀ ଗୁଣ୍ଡ ଟିକେ ପକେଇଦେଲେ କଲରଟା ଭଲ ହବ ଅଣ୍ଡାର।
ଛାଡ଼ିଗଲା ସେଇଟା।
ଫାଟିଗଲା। କେଶର ରହିଗଲା ଶିବ।
ରହୁ, କେଶର କଣ ବାର ରହୁ, ଖାଇଦେବା।
କେଶର କଣ ତା ଭିତରେ ପକେଇ ମେଲ୍ଟ ହେଇଯିବ। ସିଏ ଖାଲି ଛଣା ହେଇଗଲେ ତମେ ଖାଇବ।
କଢ଼ାଇ ଥୁଆ ହେଇଗଲା।
ସବୁ ଛଣା ସରିଗଲା।
ମସଲା ଟିକେ ନେଇ।
ଆଣ, ଯୋଉ ପିଆଜ ଆଣ, ପିଆଜ ଜରା ହବ।
ପିଆଜ ଆଣ।
ଷ୍ଟାର୍ଟ ହେଇଯିବ, ପିଆଜ ଜରା ହବ, ଅଣ୍ଡା ତରକାରୀ ଷ୍ଟାର୍ଟ ଆଉ।
ନା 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 ନା, ଯୋଉ
ହଁ, ପଡ଼ିଗଲା ଆମର ପିଆଜ। ତେଲ ପୁରା ହିଟ୍।
ତେଲ ପୁରା ଗରମ ଅଛି।
ଏଠି ଅଧେରେ ଫିଷ୍ଟ ଚାଲିଛି, ଅଣ୍ଡା ଫିଷ୍ଟ ଚାଲିବ ତ। ଏବେ ଚାଲିଲା ପିଆଜ ଜରା।
ଆଉ ଛେଚା ହେଇଯିବ ଅଦା ରସୁଣ ଛେଚା।
ଅଧିକା ପିଆଜ ହେଇଯାଇଛି ବୋଧେ, ନାଇଁ? କଢ଼େଇଟା ଟିକେ ଛୋଟ ହେଇଯାଇଛି। ଆମ ଆଜି ଡିସ୍ ନାହିଁ, ଡିସ୍ଟା ଆସିନି ଯେହେତୁ ରହିଯାଇଛି।
ତରକାରୀ ତ ହେଇପାରିବନି। ଏଠି ଆମର ଭାତ ବସି ଫୁଟିଲାଣି।
ଦାନ୍ତ ଆଣି ତାର ଆଳୁ ଖାଇଲାଣି ଆଉ।
ଆଳୁରୁ ଷ୍ଟାର୍ଟ ହବ ସବୁବେଳେ ଯେତେ
ଦାନ୍ତ ତାଙ୍କର
କହୁଛୁ ଅଣ୍ଡା ଅଣ୍ଡା ଦଉନା।
ଭିଡିଓ କରିବ।
ଜକ୍ସନ କଣ ରାଗି ଯାଇଥିଲେ ସେକଟରେ ଆସି
ସେଇଠି ଆସୁନ ପେଜ ଦେଖିବା।
ଆସ କାର୍ଯ୍ୟକ୍ରମ ଆସ ଆରମ୍ଭ କଲେଣି।
ପହଞ୍ଚିଗଲେଣି।
ଆମର କାର୍ଯ୍ୟକ୍ରମ ସେତେବେଳେ ଚାଲିଛି ଆଉ।
Camera action.
ପିଆଜ କଣ ଜରୁରୀ ନା କଣ?
ଅଧିକା ଲୋକ ଦେଖ, ଅଧିକା ଲୋକ ଦେଖିଲେ ଆଜି ତରକାରୀଟା ଭଲ ହବନି ଆଉ।
ନା, ହବ ହବ ହବ।
କଣ କରି ଦେଖିଲ ଜିକୁ ଫୋନରେ କଣ ଡହରେଇ ଖାଲି ଲୁଚି
କେତେ ଲୋକ କରିଥାନ୍ତେ, ଆମେ ଯଦି ଜାଣିଥାନ୍ତେ ସମସ୍ତଙ୍କୁ ଆଗରୁ କହିଦେଇଥାନ୍ତେ।
ଆଉ ମାନେ ଏତେ ଲୋକ ଯୋଉ ମାନେ ଯେତେ ଲୋକ କହିଲେଣି ଏ ଚୁଲା ନୁହଁ, ଏ ଗୋଟେ ବଡ
ରାଗି ମ୍ୟାନ୍ ଆସିଲେଣି।
କଡେଇ ଆଉ ଦୋକାନ କଡେଇ ଯାଇଥାନ୍ତା ଆଜି।
ନା ନା, ଦେଖୁ ଦୋକାନ କଢ଼େଇକି ଆଉ ପୁରା ଛେଚା ହେଇକିନା ଅଦା ମାନେ ଛେଚା ମସଲା। ଆକୁ ଟିକେ ଧୋଇଦିଅ, ଧୋଇ ଦେଇକିନା ନେଇ ଥୋଇଦବ ହେଲା। ଶୁଭ ନହେଲେ ଆନନ୍ଦ ଟିକେ ଧୋଇ ଦେଇକି ପାଣି
ଦର୍ଶକ ଆମର ପଢିକି ଆଇଲେ, ଆସ। ଏ ଆଖି ଛଡା କିଛି ଦେଖାଉନି।
ତେଲ ଟିକେ କମିଗଲାଣି, ତେଲ ଟିକେ ଦେଇଦବା। ତେଲଟା ଟିକେ ଗରମ।
ବାସିଲା ଆଉ।
କୋଇଲା ଆଉ ଥରେ ଦିଆହବ। କୋଇଲା ଦେଇକିନା ଭଲ କିନା ମିଶିଦେଲେ ଏକାଥରେ ତରକାରୀ ସାଙ୍ଗେ ସାଙ୍ଗେ ଫୁଟିବ। ସଣ୍ଡେ ହୋ ୟା ମଣ୍ଡେ ରୋଜ ଖାଏଙ୍ଗେ ଆଣ୍ଡେ।
କଣ କରିବ?
ଟମାଟର ପଡ଼ିଗଲା, ତ ପିଲାମାନେ ନ କାଟିକି ତାକୁ ଡାଇରେକ୍ଟ ପକେଇଛନ୍ତି।
ଦେଶୀ ଦେଶୀ ପିଲା ଆଉ ସେ ହବ।
ଦେଶୀ ଆଇଟମ୍ ଆଉ ମତେ ତାଙ୍କର ଚଲେଇଛନ୍ତି ଆଗ
ହରି ଭାଇ ହାରେନା, ସେ ହରି ଭାଇ ହାରେନା।
ଯୋଉ
ପଡ଼ିଯିବ, ଲୁଣଟା ପକେଇଲେ ଶୀଘ୍ର ଇଏ ହେଇଯିବ।
କିଏ ହେଇଛି?
ଟମାଟରଟା ଟିକେ
ଟମାଟର
ବାବା
ଭାସୁ।
ପଡ଼ିଗଲା।
ବନ୍ଦ।
ଧରିଥା।
ଲୁଣ ପଡିବ।
ଲୁଣ ପଡ଼ିବ।
ସ୍ୱାଦ ଅନୁସାରେ।
ପକଉନୁ।
ନା ନା, ଏକାଥରେ ମାପ ମାପ କରି ପକେଇଦବା ନା ଆଉ।
ସ୍ୱାଦ ଅନୁସାରେ ଆଉ।
ତା ସେମିତି ମସଲା ପକା।
ଲୁଣ ଲୁଣ ବରଂ ହେଲେ ଚଳିବ।
ଲୁଣିଆ ହେଲେ
ହେଲେ ଲୁଣିଆ ହେଲେ,
ଲୁଣିଆ ହବନି,
ଖାଇପାରିବନି ନୁହଁ।
ଅଲଣା ହେଲେ ଲୁଣ ପଡିବ।
ପାଣି ଟିକେ।
ଝୋଳ ହବ।
ହୁଁ, ପାଣି କୋଉଠି ଅଛି ବାବୁ?
ପୁରା ଜଳିଲା ଏବେ,
ହେଇବା ସେଠି ପଛରେ।
ଏଇ ପାଣି ଦିଆହବ।
ଆଞ୍ଚ ଜଳିଲା।
ହଁ ବାପ, ଏଇ ଇଏ ପାଣି ଆର କଣ ଭଲ
ହଁ, ଏ ବାଲ୍ଟି ଅଛି।
ଦେବି।
ଭଲ।
ହୁଁ, ପାଣି ଟିକେ ପକା।
ପାଣି
ଥାଉ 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 ଥାଉ।
ବାସ୍ନା ମସ୍ତ।
ଭଲ ହେଇଥା, ଗଳି ପଡିବ। ହେଇଯିବ ଅଣ୍ଡା
ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ।
ଏଇଟା
ତରକାରୀ, ଅଣ୍ଡା ତରକାରୀ।
ବୁଝିଲ ବନି ନା, ମୋର ଆଜି ମନେ ପକେଇଲା।
ଲଙ୍କାଗୁଣ୍ଡ ପଡ଼ିବ। ଏଭରେଷ୍ଟ ତିଖା ଲାଲ ହେଇଛି।
ହାତ ମାରିବନି।
ଚିରୁନି।
ଛିଣ୍ଡୁନି।
ପୁରା ପୁଅ ଗୋଳଉଛନ୍ତି ଆଉ।
ହଁ, ତମର କୁଣ୍ଡା କୁଣ୍ଡି କରି ଚଲା।
ଆମର ତ ଫାଲତୁ ଆଉ।
ତିଖା ଲାଲ ପଇଲା।
ଶୀତୁଆ ଶୀତୁଆ ରାତିରେ।
ଶୀତ ପ୍ରବଳ କଲାଣି, ଧୀରେ ଧୀରେ ଶୀତ ବଢିଗଲାଣି, ଯେହେତୁ ଏବେ ଦିନରେ ହଉଛି ଶୀତ।
ଚାଲୁ ଚାଲୁ ଚାଲୁ।
ଚାଲୁ ଚାଲୁ।
ଶୀତଟା ଜୋରରେ କଲାଣି। ଆଞ୍ଚ ପାଖରେ ସବୁ ବସିଛନ୍ତି ଏବେ। ଖରା ଦିନ ହେଇଥିଲେ କେହି ନଥାନ୍ତେ। ଚାରିକର ପୁରା ସବୁ ବସିଛନ୍ତି, ଉଷୁମ ନଉଛନ୍ତି, ଆଡେ ବାସ୍ନା ବି ଶୁଙ୍ଘୁଛନ୍ତି।
ରାତି ବଢୁଛି, ତାତି ବଢୁଛି।
ଓହୋ।
କରିବା ପାଇଁ ଇଚ୍ଛା ହବନି।
ରାତି ବଢୁଛି, ଶୀତ ହଉଛି ଜୋରେ।
ରବେ, ମୋର କାଲି ଗୋଟେ କାମ ଅଛି, ମୁଁ ସେ ଭାବୁଛି କେମିତି ପ୍ରାକ୍ଟିକାଲ ନୋଟଟା ଦେଇଛନ୍ତି, ପ୍ରାକ୍ଟିକାଲଟା ଲେଖିବାକୁ।
ସୁମନା ପୋଜ କରିଦି ହେଲା।
ମୋର କିଏ ଲେଖିବ ହେଇକି ବସିବ ଅଛି।
ଗରମ ମସଲା ପଡ଼ିବ।
ଗରମ ମସଲାଟା ଲାଷ୍ଟକୁ ପଡ଼ିବ।
ଏଇଟା ଚିକେନ ମସଲାଟା ବା।
ଚିକେନ ମସଲା।
ଚିକେନ ମସଲା ପକେଇଦବା।
ହୁଁ,
ଆରେ ସବୁ ହେଇଯିବ, ସବୁ ହେଇଯିବ।
ନା ନା, କଡ଼େଇ
ହେଇଯିବ ହେଇଯିବ।
ବେଶୀ ଝୋଳ ହବ।
ଆ ଦେହରେ ଆମର ଖାଲି ଝୋଳ ବନା ହବ।
ତା ଦେହରେ
ଅଣ୍ଡା ଦିଟା ଲେଖା ଦିଆ ହେଇଗଲେ ଖାଲି ବୁଡେଇକିନା ତାଙ୍କ ଖାଇବେ ଆଉ।
ଏମିତିଆ ସିଷ୍ଟମ।
ହୁଁ, ଠିକ ଅଛି ଦେଖ, ଅଣ୍ଡା ବି
ରଖିଥାଉ।
ଆରେ ସେଇ
ଖୋଲିଯିବ।
ଆଉ ବତୁରେଇ।
ଆରେ ସେଇ ଏକା କଥା, ସେଇ ଏକା କଥା ହେଲା।
ଆରେ ଖୋଲି ଯାଇଥିବ ଅଣ୍ଡା, ବୁଝିପାରୁଛୁ କଥା, ସେ ନଥିବ।
ଆରେ ଅଣ୍ଡା ଭିତରେ ମେନ୍ ଜାଗା ହବନି। 30ଟା ଅଣ୍ଡା ଯଦି ପକେଇଦେବୁ ହେଲା, ଏତିକି ତୁ ଝୋଳ ଦବୁ, କଡେଇ ଫୁଲ ହେଇକିନା ଝୋଳ ବାହାରିଯିବ, ବୁଝିଲୁ?
ବାହାରି ଯିବ, ହଁ।
କଢେଇ ଆମର ବଡ କଢେଇ ନେନି, ଦୋକାନ କଢେଇ ଆଣିଲୁନି।
ଆଁ,
ସେଇ ଦୋକାନ ସେ ଯୋଉ ଏମିତିଆ ଯୋଉଟା ଥିଲା।
ଆମ ଦୋକାନ ଛୋଟ ଛୋଟ କଢେଇଟା ଯୋଉଟା ନାଇଁ ଦୋକାନରେ କିଛି କାମକୁ ହଉନି, ସେଇ କଢେଇଟା ଆଣିଥିଲି।
ହଁ, ହେବି କଢେଇ ନେଇ ଆସି ଫିଷ୍ଟ୍ ଫିଷ୍ଟ୍।
ନହେଲେ ଭାତଟାକୁ ଗୋଟେ କୋଉଥିରେ
ଆଉ
ଏବେ ଆଣିଲେ ହବ।
କାଢି ଦଉନା, ଭାତଟା କାଢିଦେଇ ହାଣ୍ଡିରେ କରିଦେ, ସେ ହେଇଯିବ। ପାଣି ଆଉ ଟିକେ ଦିଆହବ।
ନା ନା,
ନା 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 ନା,
ଜିକୁ
ଆଳୁ ପକେଇଦବା।
ଆଳୁଟା ହେଲେ ନ ପକେଇଥାନ୍ତେ, ଆଳୁ ପକେଇବୁ ମାନେ ସେ ତାକୁ ପକେଇଲା ବେଳକୁ ସିଏ
ଜିକୁ ଗୁଣ୍ଠ ବ୍ୟସ୍ତ ଅଛନ୍ତି।
ଖାଳରେ।
ଏଇ ସେଇପଟେ ଥିଲା ଦି ଜଣ ଖୋଲିକି ସେଠି
ଆଳୁଟା ପଡ଼ିବନି, ଆଳୁ ପଡ଼ିବ। ଆଳୁଟା ଅଧା ସିଝିଛି ତେଲରେ, ଆଉ ଅଧା ସିଝିବ ଏଇ କଷାରେ। ପୁରା ଏବେ ରେଡି ହେଇଗଲା କଷା, ଆଳୁ କଷା।
ଅଣ୍ଡା ଏଇଥିରେ ସିଝେଇ
ଧଣିଆ ପତ୍ର ଲାଷ୍ଟକୁ
କାହାକୁ ଦେଇଥିଲୁ ଆଉ?
ଏବେ ଟିକେ ପକେଇଦବା
ହଁ, ଧନିଆ ପତ୍ର ଥିଲା।
ଧନିଆ ପତ୍ର ଆଣୁନୁ।
ଦେଇଥିଲି ଆଣିକି ଧଣିଆ ପତ୍ର ବାଲି ଚୋରି କରି ଆଣିଛ।
ଆଉ ଯାଉନୁ ଭାଇଆ ସେଇଠି, ଆଉ ଧନିଆ ପତ୍ର ଚୋରି କରି ଆଣିଥିଲେ ବିଲରୁ, ପଡିବ।
ଖାସ ଅଣ୍ଡା ଫିଷ୍ଟ ପାଇଁ।
ବୋଉ ପଚାରେ, ସେଇଠି ଅଛି। ଧନିଆ ପତ୍ର ପକେଇଦବା, ଆମ ଗାଁ ବାସିବ।
ଖାଲି କୁଞ୍ଚ କୁଞ୍ଚ ତ ଗନ୍ଧ।
ଅଣ୍ଡା ଝୋଳ ହଉଛି ବୋଲି ଲୋକ ପଳେଇ ଆସିବେ। ଅଣ୍ଡା ଝୋଳ ଚିକେନ
ଦେଖାଯାଉଛି।
ଲକ୍ଷ୍ମଣ କୁମାର क्या बात है ବିଲାଲ ଦେଶୀ।
ମସଲା ନାଇଁ,
ଖରା।
ଫୁଲ ମସଲା।
ତାହେଲେ ମସଲା କଢେଇଟା ବଡ କଢେଇ ପୁରା ବଢିଆ ହେଇଥାନ୍ତା।
ଚଳିବ, ଏଥିରେ ଚଳେଇଦବ।
ଏଇଟା ଇଏ ବସେଇଦେଲ ନହେଲେ ତମ ଗାଙ୍ଗୁଲା ନଥିଲା।
କିନ୍ତୁ ସତ କଥା, କିନ୍ତୁ ସେ ମାନେ ଆ କଷା ସାଙ୍ଗେ ତାକୁ ଅଣ୍ଡାଟା ଗୋଳା ହେଇଥାନ୍ତା, ଭଲ ଲାଗିଥାନ୍ତା। ଆଉ ତାପରେ ଗୋଟେ କଣ ଗୋଳେଇ ସିଏ ପକେଇଲା।
ହଁ,
ତୁ ଯୋଉ କହୁଛୁ ମାନେ ତରକାରୀ କରିଦବୁ, ଝୋଳ କରିଦେଇ ତାପରେ ତାକୁ ଗୋଳେଇବୁ, ସେ ବାଗ ଲାଗିବ।
ଗାଙ୍ଗୁଲା ଫାଙ୍ଗୁଲାରେ ପୁରେଇକିରି ଇଏ କରିଦିଅ। ଗାଙ୍ଗୁଲା ଥୋଇଦିଅ ହେଲା, ଗାଙ୍ଗୁଲା ଥୋଇଦିଅ, ମସଲା ତାପରେ ପକେଇ ଦେଇକିରି ପାଣି ଦେଇକିରି ଅଣ୍ଡାକୁ ପକେଇ ଦିଅ, ତାହେଲେ ବଢିଆ ହବ।
ହଁ, ସିଏ ହେଇଯିବ, ସେଥିରେ ବି ହେଇଥାନ୍ତା। ନହେଲେ ଗୋଟେ ସେମିତି କଣ ବାଗ ଲାଗିବ?
ବାଗ ଲାଗିବ।
ହଁ, ଆସି ଯାଇଛି।
ଇଏ ଗ୍ୟାସରେ ଆଜି ତ କଳା ହବନି ହାଣ୍ଡି ନା।
ଯେମିତି ଗୋଟେ ଗରମ ପାଣିରେ।
ଓ
ଗଛ ମାନେ ଚେର ଉଠେଇ।
ଚେର ଟିକେ ଉଠେ। ଚାଲୁ କଣ ଶସ୍ତା ଚାଲୁ, ଶସ୍ତା ଏଠି ଚଲା ଚାଲୁ।
ଚେର ବାହାରିଛି ନା?
ଦେଶୀ ପିଲାମାନେ ଦେଶୀ ଟାଇପର ହବ।
ଅଧଘଣ୍ଟା ଭିତରେ କାମ, ଆଉ ଅଧଘଣ୍ଟା ଭିତରେ ଖାଇବେ, ବସିଯିବ।
ବାଇଆ ବାଇଆ।
ତୁ ଧରିଥା, ଧରିଥା, ଯା ରଖିଥା, ସେଇଠି ରଖିଥା, ଯା ସେଇଠି ରଖିଥା।
ରାନୀ ପଳେଇଲେଣି ପ୍ଲେଟ୍ ଧରିକି, ରାନୀ ପଳେଇଲେଣି ପ୍ଲେଟ୍ ଧରିକି।
ସେଇଠି ରଖ, ସଇଲାଣି ବା, ଆଉ କଣ ସଇଲାଣି?
ତୋର ମସଲା ଆଉ ଆଳୁ ଏତିକି, ଆଉ ଗୋଟେ ଅଣ୍ଡା।
ଧର ଟିକେ ଧର। 7 ମିନିଟ୍ ହେଲା, ଭିଡ଼ିଓ ହେଲାଣି। ଓଇ ବାଇଆ।
7 ମିନିଟ୍ କଣ ବନ୍ଦ କରିଦେ।
ପାଣି ପାଣି ଲଗା।
ଓଇ ବାଇଆ, କଣ ଶୁଭ କାମରେ ଡେରି ନାହିଁ।
ଆର ବାଜି।
ଆର ବାଜି।
ଆଉ ଟିକେ ଦେ, ଆଉ ଟିକେ ପାଣି।
ଆର ଅଣ୍ଡା ଫିଷ୍ଟ କିନ୍ତୁ।
ଥାଉ ଥାଉ, ଦେ ପକା।
କଷାରେ ପଡି।
ପଡିଛି ପଡିଛି, ଆଉ ଲୁଣ ପଡିଛି। ଏ ଆଉ ପାଣି ପୁରା ହବନି।
ପଡିଛି, ଅଣ୍ଡା ଦେଇଥିଲା ପରେ ପକେଇଲେ ହବନି। ଟିକେ ହଉ।
ଜଳିଲାଣି ବା।
ହେଇ ବା ଜଳିଲାଣି।
ସିଏ କଣ ଧୂଆଁ ହଉଛି ନା କଣ?
ଦେଖ ଦେଖ ଦେଖ।
ଆଉ
ଆସି ରାନୀଙ୍କର ଭାତ ପହଞ୍ଚିଲାଣି, ଖାଲି ତରକାରୀଟା ବାହାରିଲେ ଇଏ ହେଇଯିବ ଆଉ।
ଓ ଭାଇ।
ଅଙ୍କ ପତ୍ର ନାହିଁ, ଛୋଟ ଗଛ।
ବିଷୟ ମାନେ ଏଉଠୁ ପାରଘର ପାଖରୁ ଲାଇବ୍ରେରୀ ଗୁଣ୍ଡ ଲୁଣ ପତ୍ର।
ଧଣିଆ ପତ୍ର।
ସବୁ ଏଠି ସବୁ ତାଙ୍କର ପକଉଛନ୍ତି।
ଗରମ ମସଲା ପଡ଼ିଗଲା।
ବାସ୍ନା ଆହୁରି ହବ। ଚିକେନ ମସଲାଟା ଅଛି, ଚିକେନ ମସଲାଟା ପଡ଼ିବ ନା ଆଉ। ଚିକେନ ମସଲାଟା ମେନ୍, ଏଇଟା ପଡ଼ିଗଲା ପୁରା ବାସ୍ନାଟା ପୁରା ହବ।
ପଡ଼ିଲା ଆଉ।
ସବୁ ମସଲା ଯେମିତି ପଡ଼ିବ ନା ଆଉ। ଆଉ ଏଇଠି ସବୁ ସମାପ୍ତ ହେଇଗଲା।
ପତ୍ର କାଟିବାକୁ ଯାଇଛନ୍ତି।
ପତ୍ର କଟା ହେଇ ପଳେଇ ଆସିଲାଣି। ପତର ସର୍ଟ ଗାଁରେ ପତର ସର୍ଟ। ହଉ, କଦଳୀ ଗଛ ସବୁ ରଖୁନାହାନ୍ତି ବାରି ଘର ଏବେ ସବୁ।
ଏବେ ଗୋଟେ ଖାଇବା ପିଇବା ହେଇଥିଲା, ଏବେ ଖାଇବା ପିଇବା ହେଇଥିଲା, ଆଉ ନେଇଯାଇଛନ୍ତି ଆଉ।
ଭୋଜି ଭାତ।
ଜଳ ଜଳ
କିଏ କୋଉଠି ପତ୍ର କାଟି, କିଏ କୋଉଠି ପତ୍ର କାଟି, କଣ ବିଷ ଖେଳ ହବ?
ସେମିତି ନାହିଁ, ଗୋଟେ ଲାଇନରେ ପକା। ହଁ, ଟର୍ଚ ଦେଖି ଖାଇଦବ। ହଁ, ଏବେ ଆମର ଉଠିଲା ଅଣ୍ଡା ତରକାରୀ। ଏଠି ଆମର ବସିଗଲେଣି ସବୁ ପତର ପାରିକି, ପତର ପାରିକି ବସିଗଲେଣି।
ଦେଖିପାରୁଥିବେ ଭାଇ, ପୁରା ଦେଖନ୍ତୁ, କାଠୁଆର ପୁରା ଅଣ୍ଡା ଝୋଳ।
ଗାଇସ୍।
ଦେଶୀ ଷ୍ଟାଇଲ।
ଚାଲ।
ଦେଶୀ ଷ୍ଟାଇଲ।
ଫାଳିକିଆ ଅଣ୍ଡା।
ଆନନ୍ଦ ଆଜି ବା ଖାଇବ ଟୋଟାଲି, ସବୁ ଖାଇଦବ।
ସମସ୍ତେ ପତର ପଡି ସାରିଛି।
ରା ରା।
ହଁ, ଜାକ୍ସନ ପାଖକୁ ପତର ଲାଗିନି।
ଜିକୁଆ ରା ରା।
ଆନନ୍ଦ ଖାଲି ଆଜି କହୁଛି ଖାଇବ ଟୋଟାଲି ସବୁ।
ବସ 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 ସବୁ।
ହଁ, ଜାଗାକୁ।
ଆଙ୍କୁ ବାଢିଦେ, ତମ ତରକାରୀ ଥାଉ, ମୁଁ ତମକୁ ଦେଇଦଉଛି।
ବସି ହଉନି, ପତ୍ର ପଡିଯିବ।
ବସୁନି, ଆମର ଅଲଗା କାମ ଅଛି।
ଭାତ ବଢା ଷ୍ଟାର୍ଟ ହେଇଗଲାଣି।
ବୁ ପଚାରେ।
ଏକାଥରେ ବସି ପଡ, ବସି ପଡ। କିଏ କେତେ ଖାଇବ, କିଏ କେତେ ଖାଇବ? ଥରେ ଥରେ ଲାଗିବ, ସେକେଣ୍ଡ ଥର ଲାଗିବ ଆଉ।
ଜିକୁଆକୁ ଟିକେ।
କହୁଛି ଜୁଲଜୁଲିଆ ଭଳିଆ ଟିକେ ଲାଗିବ।
ତୋର କଣ ଗୁନା କେତେ?
ଗୁନାର ଦିଟା ମିଠା।
ଗୋଟିଏ ଅଣ୍ଡା।
ଝିକୁଆ, ଇଏ କଣ ଟ୍ରେନ ନା କଣ?
ଉଲ୍ଟା ଉଲ୍ଟା ଲେଖା, ଉଲ୍ଟା ପଲ୍ଟା କିନ୍ତୁ ଭଲ।
ଆବେ ରାନୀ ଖାଇଥାନ୍ତା, ନେଇଯାଇଛି। ହଉ, ଠିକ ଅଛି। ଡେଲି ପିଆଜ। ଭାଇଙ୍କ ଆଡକୁ ଫ୍ରି କେଶର।
ସେ ଫଟାଟା ରଖିଦେ,
ଜାଣ୍ଟୁ ବି ଦେଇଦେଲେ ଫଟା ଅଣ୍ଡା।
ଫଟାଟା ରଖିଦେ, ଫଟାଟା ରଖିଦେ, ଆମେ ଖାଇଦବା, ରଖିଦେ। ଆବେ ଶୁଭୁନା, ଦିଟା ଅଣ୍ଡା ଦେଇଥାନ୍ତୁ, ତାପରେ ଆଉ ଗୋଟେ ଅଣ୍ଡା ଦେଇଥାନ୍ତୁ।
ଦାନ୍ତର
ଦିଟା ଦେ, ପରେ ସେ ଖାଇବ ମୋଟା।
ଡେଲି ଖିଆ ହଉଛି।
ଖାଇବ, ଘରକୁ ପାର୍ସଲ ନବ।
ଘରେ ବାନ୍ଧି ନବ ବ୍ୟବସ୍ଥା ଅଛି।
ଇଏ ବେଶୀ ଦେ।
ଲିପିଆ ହଉଛି।
ଟ୍ରିପଲ ଅଣ୍ଡା ଜାକ୍ସନ ପୁରା ଲାଷ୍ଟ ଧାଡ଼ିରେ ଅଣ୍ଡା ଝୋଳ।
ଓ ଖାଇବ, ଜରିରେ ପୁଳା ଖଣ୍ଡେ ବାନ୍ଧିକି ନବ।
ତା ଦେହରେ ଦେଇଛି ଗୋଟେ କେଶର ଆଉ ଫଟାକୁ ଖାଲି ଅଣ୍ଡା ଖୋପ ଦେଇଦେଲେ ନା କଣ ତତେ? ଯୋଉ କେଶର ନାହିଁ କି ଏ ସାଇଡରେ କେଶର ନାହିଁ କି? ଜିକୁଙ୍କର କମ୍ପ୍ଲେନ ଏଠି, ଦାନ୍ତଙ୍କର କମ୍ପ୍ଲେନ ଯେ ମତେ କାହିଁ ଫଟା ଦେଇଦେଲା, ଅଣ୍ଡା ଛଡେଇଲା ବେଳେ ଫଟେଇଥିଲା। ଓହୋ, ଖାଇବାରେ କଣ ବାର୍ଗିନ କଣ? ଖାଇବାରେ ବାର୍ଗିନ କଣ?
ଶୁଭ ତାର ସାବଧାନ ପୋଜିସନ ପକେଇ ଦେଇଛି। ଓ।
ଚାଲୁ ଚାଲୁ ଚାଲୁ। ଏଇ ଆନ୍ଦୁ ଗୋଟେ ଝୋଳ ଦେବି ନାଇଁ ବା, ତୋର କୋଉଠି ଝୋଳ ଅଛି?
ଏଠି ସବୁ ବସିଗଲେଣି ଖାଇବାକୁ, ତିନି ଜଣ ବାକି ଥିଲେ ଆଉ।
ତିନି ମୂର୍ତ୍ତି ଲାଷ୍ଟକୁ ବାକି ଥିଲୁ ଆଉ ବସିଲୁ। ଲିପୁ, ବଣ୍ଟି ବସିଛନ୍ତି, ମୁଁ ଫାଷ୍ଟ ବସିଛି। ଆଉ ଅଧିକ ପିଲା ବସିଥିଲେ, ଜାଗା ନଥିଲା, ସେଥିପାଇଁ ବସେଇଦେଲୁ। ଏପଟରେ ଥିଲା ଜାଗା, ହେଲେ ଆଉ ଖାଇବା ପିଇବା ଦବାକୁ ଅସୁବିଧା।